ବାବୁ, ନଳି ନିଅ ନଳି, ମୁସୁ ମୁସୁ ଗରମ ଗରମ ନଳି, ଛୋଟଠୁ ବଡ଼ ପାଟିକୁ ସୁଆଦିଆ ନଳି। ବାବୁ, ନଳି ନିଅ ନଳି, ବାବୁ ନିଅ ନଳି।
ଦୁନିଆ କ'ଣ ଠିକ୍ ସେ ବୁଝିନି, କିନ୍ତୁ ଜୀବନର ଯନ୍ତ୍ରଣା ବାଟରେ ଜୀବିକା ପାଇଁ ସାଜିଛି ନଳି ବିକାଳି। ହାଫ୍ ପ୍ୟାଣ୍ଟକୁ ହାତରେ ପଲିଥିନ୍, ଦେହରେ ଖଣ୍ଡେ ଗରିବୀର ଗଞ୍ଜି ପିନ୍ଧି ଗରାଖଙ୍କ ପଛରେ ଧାଇଁ ଯାଉଛି। କାରଣ ପେଟର ଭୋକକୁ ବୁଝାଇବା ପାଇଁ କେଇ ପ୍ୟାକେଟ୍ ନଳି ବିକିବାକୁ ତ ପଡ଼ିବ। ବିଧିର ବିଧାନ ଅବା ଭଗବାନଙ୍କ ବିଚାର, କେଉଁ ଜନ୍ମର ପାପ କେଜାଣି କରୋନା ରୂପରେ ଆସି ବାଧାବିଘ୍ନର ବାଟ କାଢ଼ି ନେଉଥିବା ବାପାଙ୍କୁ ଛଡ଼ାଇ ନେଲା। ବା ସେବେଠୁ ଏ କୁନି ହାତରେଖାରେ ନଳିବାଲା ନାଁ ଲେଖି ଦେଇଗଲା। ବଡ଼ମ୍ବା ଗୋପୀନାଥପୁର ଗାଁର ଜ୍ଞାନରଞ୍ଜନ ସାହୁ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି। ଠିକ୍ ବର୍ଷକ ତଳେ କରୋନାରେ ବାପା ଚାଲିଗଲେ। ଲେଖାପଢ଼ା ଜୀବନ ଆଗରେ ଟାଣି ହେଇଗଲା ଲୁହ ଲହୁ ଭରା ଲକ୍ଷ୍ମଣ ରେଖା। ସ୍ୱାର୍ଥପର ଦୁନିଆରେ ସାହସ ନ ଭାଙ୍ଗି ନିରୁପାୟ ନ ହୋଇ ନଳି ବିକିବାକୁ ମନସ୍ଥ କଲା। ବା ସେବେଠୁ ସେ ଗାଁ ଗାଁ ବୁଲି ନଳି ବିକି ପରିବାର ଚଳାଇବା ସହିତ ପାଠ ମଧ୍ୟ ପଢ଼ିଥାଏ। କିନ୍ତୁ ଏବେ ବୈଦେଶ୍ୱର ଗୋପୀନାଥପୁରରୁ ଟି ସେତୁ ହେବା ପରେ ସିଂହନାଥ ପୀଠକୁ ପର୍ଯ୍ୟଟକମାନେ ଆସୁଛନ୍ତି। ଫଳରେ ଏବେ ଗାଁକୁ ଗାଁ ନ ବୁଲି ଏହି ପୀଠରେ ନଳି ବିକୁଛନ୍ତି।
ନଳି ଦିନକୁ କେତେ ଟଙ୍କା ତମର ହେଉଛି?
ଭଲ ବେପାର ହଉନି।
ତଥାପି ଦିନ କେତେ, ଦିନକୁ ଦିନେ ଦିନେ କେତେ?
150 ହେଇଯାଉଛି ଏମିତି ଆଉ।
150 ହେଉଛି। 150ରେ ତମେ ତ ଘର ଚଳିବା ସମ୍ଭବ ନୁହଁ, କେମିତି କ'ଣ ପୁଣି ଚଳୁଛ କେମିତି?
ଆମେ ମାମୁଁ ଘର ମାଉସୀ ଘର ଦଉଛନ୍ତି 8 ଦିନ 5 ଦିନ ଏମିତି ଦଉଛନ୍ତି।
ତମେ କିନ୍ତୁ ଏଥିରେ ପାଠ ପଢ଼ା ଖର୍ଚ୍ଚଟା ଉଠି ପାରୁଛ?
ନା ନା।
ଗଭର୍ଣ୍ଣମେଣ୍ଟ ତରଫରୁ ତମେ କିଛି ଏବେ ମିଳେନି?
ନା।
ସେପଟେ ଘରେ ସିନ୍ଦୁର ହରାଇଥିବା ମା ଆଉ ତା ସଂସାର କହିଲେ ନଳି ବିକୁଥିବା କୁନି ପୁଅ। ପେଟକୁ ଦାନା, ଦାରିଦ୍ର୍ୟର ଦୁଃଖ ଘୋଡ଼ାଇବାକୁ ଦେହକୁ ଖଣ୍ଡେ କନା ପାଇଁ ପୁଅ ଉପରେ ନିର୍ଭରଶୀଳ। ପ୍ରତିଦିନ ନଳି ଛାଣି ପୁଅ ହାତରେ ପେଟକୁ ଦାନା ଯୋଗାଡ଼ିବାର ପଲିଥିନ୍ ଧରାଇ ବିକିବାକୁ ଛାଡ଼ିଦିଏ। ହେଲେ ଏବେ ପୁଣି ଭୂତାଣୁ ଉଭୟ ମା ପୁଅଙ୍କ ଭରସା ଭାଙ୍ଗି ଦେଇଛି। ସବୁଠି କଟକଣାର କାନ୍ଥ ଛିଡ଼ା କରିଛନ୍ତି ସରକାର। ତେଣୁ ପର୍ଯ୍ୟଟକ ଆସୁନଥିବାରୁ କୁନି ପିଲାଟି ନଳି ବିକିପାରୁନି।
ବାପା କରୋନାରେ ଏକ୍ସପାର୍ଟ କରିଗଲେ, ଆଉ ତାଙ୍କୁ ଆଉ ସାହାଯ୍ୟ କରିବାକୁ କେହି ନାହାନ୍ତି। ତେଣୁକରି ସେ ନିଜେ ରୋଜଗାର କରୁଛି, ପଢ଼ୁଛି, ତା ବାଦେ ବି ପରିବାର ଭରଣ ପୋଷଣ କରୁଛି। ମା ପୁଅ ଦୁଇ ଜଣ ଯାକ ଏଇ ନଳି ବେପାର କରୁଛନ୍ତି ରହିକି ଏଠି। ତାଙ୍କ ମା ତ ଲେଡ଼ିଜ୍ ଲୋକ ନା, ସେ କୁଆଡ଼େ କିଛି କରିପାରିବେନି, ତେଣୁକରି ସିଏ ଛଣାଛଣି କରୁଛନ୍ତି, ଏ ଛୋଟ ଛୁଆ ବିକୁଛି ଏମିତି ବୁଲିକି ଆଉ।
ତେବେ ଯଦି ଆମ ଖବର କୌଣସି ପ୍ରଶାସନିକ ଅଧିକାରୀଙ୍କ ଆଖି ଆଗକୁ ଆସେ, ତାହେଲେ ନଳିବିକାଳି ବାଳକର ଭବିଷ୍ୟତ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ। ସରକାରୀ ସହାୟତା ଏହି କୁନି ପିଲାଠୁ ହୁଏତ ଆଉ କାହାକୁ ଅଧିକ ଆବଶ୍ୟକତା ନଥିବ। ଆଶା ସରକାର ଶୁଣିବେ ଆଉ ସାହାଯ୍ୟ କରିବେ। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।